ସର୍ବ ଭାରତୀୟ ସିଭିଲ ସର୍ଭିସ୍ ପରିକ୍ଷାରେ ୯ମ ସ୍ଥାନ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ସୁମନ ସୌରଭ ମହାନ୍ତି। ପୂର୍ବରୁ ଓଏସ୍ ପରେ ଆଇଆର୍ଏସ୍ ପାଇଥିଲେ ସୁମନ ସୌରଭ। ଆଇଏଏସ୍ ପାଇବା ପରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଉନ୍ନତି ସହ ଦକ୍ଷତା ବିକାଶ ଦିଗରେ କାମ କରିବେ ବୋଲି ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ସୁମନ ସୌରଭ। ସୁମନ ସୌରଭଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।
ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ୯ମ ସ୍ଥାନ ରଖି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ସୁମନ ସୌରଭ ମହାନ୍ତି। ତାଙ୍କ ସହିତ କଥା ହେବା, ତାଙ୍କ ସଫଳତାର ଜୟଯାତ୍ରା କାହାଣୀ କେମିତି ଥିଲା ତାଙ୍କ ସହିତ କଥା ହେବା। ସୁମନ ବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ପ୍ରଥମେ ସ୍ୱାଗତ କରୁଛି। ପ୍ରଥମେ ଯାହା ଆପଣ ଅଭିନନ୍ଦନ ଜଣାଉଛି ଯେ ଆପଣ ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ ୯ମ ସ୍ଥାନ ହାସଲ କରିଛନ୍ତି, ଓଡ଼ିଶା ପାଇଁ ଗୋଟେ ଗୌରବ ଆଣିଛନ୍ତି। କେତେ ଆପଣ ସଫଳତା ଥିଲା, କେମିତି ଆପଣ ପ୍ରିପାରେସନ୍ କରୁଥିଲେ ନିଜକୁ ନିଜେ?
ପ୍ରିପାରେସନ୍ ଏଥରକ ଟିକେ ଅଲଗା ଥିଲା, ମୁଁ ଏଇଟା କହୁଛି, କାରଣ 1000ରୁ 413 ଭିତରେ ଆସିବା ଆଉ 413ରୁ 8 ଭିତରେ ଆସିବା, ଏଇ ଦୁଇଟା ଜର୍ଣ୍ଣି ପୁରା ଅଲଗା ଥିଲା। ଆରଥରକ ଏତେ ପ୍ରେସର ବି ନଥିଲା, ଏଥରକ ପ୍ରେସର ବହୁତ ଅଧିକା ଥିଲା। ଆଉ ଏଥରକ ପ୍ରଥମେ କ'ଣ କଲି, ଆରଥରକ କ'ଣ ତ୍ରୁଟି ହେଇଯାଇଥିଲା 413ରେ ରହିଗଲି ବୋଲିକା, ସେଇଟାକୁ ଆନାଲାଇଜ୍ କଲି। ଏଥରକ ତାପରେ କାମ କଲି ଆଣ୍ଡ ସଫଳତା ଆସିଲା।
ଆପଣ ପୂର୍ବରୁ ଓଏସ୍ ପାଇଥିଲେ, ତାପରେ ଆଇଆର୍ଏସ୍ ପାଇ 413 ର୍ୟାଙ୍କ ରହିଥିଲେ। ମନ ବୁଝି ସେଥିରେ ରହିନଥିଲା ଯେ ମୁଁ ପ୍ରଶାସନିକ ସେବା ଆଇଏଏସ୍ ହେବି, ଏଇ ମନୋବଳ ଆପଣଙ୍କ ପାଖରେ ଥିଲା, ଆଉ ଯୋଉଟାକି ଆପଣଙ୍କୁ ସଫଳତା ଶୀତରେ ଆଜି ପହଞ୍ଚିଛନ୍ତି।
ଏଇଟା ତ ନିଶ୍ଚିତ, ମାନେ ମୋ ଓଡ଼ିଶା ମାଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଥିଲା, କିନ୍ତୁ ଏଇଟା ହଉଛି ଯେ ମୋ ମାଙ୍କର ଭିତରେ ବହୁତ ଇଚ୍ଛା ଥିଲା ଯେ ମୋ ପୁଅ ପ୍ରଶାସନିକ ସେବାରେ ଯିବ। ମୁଁ କିନ୍ତୁ ରାଜସ୍ୱ ସେବାରେ ବହୁତ ଖୁସି ଥିଲି। ସୋ ମା ଚାହୁଁଥିଲେ ଯେ ତୁ ପ୍ରଶାସନିକ ସେବାରେ ଆଉ ଗୋଟେ ଥର ଦେ, ତୁ ପାଇବୁ। ସୋ
ଆପଣ କେତେ ପ୍ରିପାରେସନ୍ କରୁଥିଲେ, କେତେ ପଢୁଥିଲେ, କେତେ ତା ପାଇଁ କରୁଥିଲେ ପ୍ରିପାରେସନ୍?
ପଢିବାକୁ ତ ଆପଣ ନିହାତି ପଡ଼ିବ, କିନ୍ତୁ ମେନ୍ କଥା ହେଉଛି ଆପଣଙ୍କୁ ଶୈଳୀଟା ବୁଝିବାକୁ ପଡ଼ିବ, ଏକ୍ଜାମର ରିକ୍ୱାରମେଣ୍ଟ କ'ଣ, ଆପଣ କି ପ୍ରକାର ପଢୁଛନ୍ତି। ଏଠି ଏମିତି ନୁହଁ ଯେ ଆପଣ ଗଧ ଖଟଣି ଖଟିଦେଲେ ହେଇଯିବ, ଦିନକୁ 12 ଘଣ୍ଟା ପଢ଼ିଲେ 15 ଘଣ୍ଟା ପଢ଼ିଲେ ସେମିତି ଦରକାର ନାହିଁ। ଦିନକୁ 6 ଘଣ୍ଟା ପଢ଼ନ୍ତୁ, କିନ୍ତୁ କ୍ୱାଲିଟି ଯୋଉଟା ଆମର ମାନେ କ୍ୱାଲିଟିଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ପରୀକ୍ଷାରେ।
କୋଉ ଫିଲ୍ଡ ଉପରେ ଆପଣ ବେଶୀ ଏମ୍ଫାସାଇଜ୍ କରିବେ?
ପ୍ରଥମ କଥା ହେଉଛି ଏଇଟା ହେଉଛି ସରକାରଙ୍କର ଏବେ ନିଷ୍ପତ୍ତି, ମୋତେ କୋଉଠି ସେମାନେ ଉପଯୋଗ କରିବା ପାଇଁ ଚାହିଁବେ, ସରକାରଙ୍କ ଉପରେ ପୁରା ନିର୍ଭର କରିବି। କିନ୍ତୁ ମୋତେ ଧର ନିଜ ସ୍ୱୟଂରେ ପଚରାଯାଏ, ମୁଁ ଗୋଟେ ଫ୍ୟାସିଲିଟେଟର ହିସାବରେ infrastructure development, skill development, education, health care, ଏଇ ଚାରିଟା ସେକ୍ଟରରେ ମୁଁ କାମ କରିବା ପାଇଁ ନିହାତି ଚାହିଁବି। କିନ୍ତୁ ସରକାରଙ୍କର ଇଚ୍ଛା, ସରକାର ମୋତେ ଯୋଉଠି ଦେବେ ମୁଁ କାମ କରିବି।
ଯେଉଁ ଓଡ଼ିଶାର ପିଲା ଅଛନ୍ତି, ଯେଉଁ ଓଡ଼ିଶାର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ଓଡ଼ିଶାର ସିଭିଲ ସର୍ଭେଣ୍ଟ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, କ'ଣ ପ୍ରେରଣାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ସବୁ ତ ଗୋଟିଏ ଥର କହୁଛି, ନିଜ ସ୍ୱପ୍ନ ଉପରେ ବିଶ୍ୱାସ କର, ନିଜ ଉପରେ ବିଶ୍ୱାସ କର। ସ୍ୱପ୍ନ ଓ ବିଶ୍ୱାସ ମିଶିକିନା ଆପଣଙ୍କୁ ସକ୍ସେସ୍ ଆଣିଦେବ 100%।
ନିଶ୍ଚୟ ଭାବେ ସୁମନ ଯାହା ଆମ ସହିତ ଥିଲେ ସୁମନ ସୌରଭ ମହାନ୍ତି, ଯିଏ ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ ୯ମ ସ୍ଥାନ ହାସଲ କରି ସାରା ଓଡ଼ିଶା ପାଇଁ ସେ ଆଣିଛନ୍ତି ଗୌରବ ଏବଂ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଦକ୍ଷତା ବିକାଶ ଉପରେ ସେ କାମ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।